ନମସ୍କାର ସାଙ୍ଗମାନେ, my name is S S Mallick, Sarbeswar Mallick from Odisha. ମୋର ଛୋଟ ଭିଡ଼ିଓ ପାଇଁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ। ପ୍ରଥମେ ତ ହେଲା, ଭିଡ଼ିଓ ବନେଇବାର କାରଣ ହେଉଛି ମାଇନ୍ସରେ ଡ୍ରାଇଭର ଭାଇମାନଙ୍କ ପାଇଁ। ମାଇନ୍ସରେ ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି ବହୁତ ପରିମାଣରେ। ଆଉ କମେଣ୍ଟ ବି ମୋର ଭାଇମାନେ ବି କରିଥିଲେ, ଡ୍ରାଇଭର ଭାଇମାନେ, ଭଲଭୋ ଡ୍ରାଇଭର ଭାଇମାନେ, ମାଇନ୍ସ ଡ୍ରାଇଭର ଭାଇମାନେ, କି ଆକ୍ସିଡେଣ୍ଟ ଯେଉଁ ତରିକାରେ ବେଶୀ କେଉଁଠି କେଉଁଥିପାଇଁ ଆକ୍ସିଡେଣ୍ଟଟା ହୁଏ, ସେଇଥିପାଇଁ କମେଣ୍ଟ କରିଥିଲେ, ଆକ୍ସିଡେଣ୍ଟ କାହିଁକି ହେଉଛି। ତ ମୋର କହିବାର କାରଣ ହେଉଛି, ଆକ୍ସିଡେଣ୍ଟ ବେଶୀ ତର ର୍ୟାମ୍ପ ମାନଙ୍କରେ, ଡାଉନ୍ ମାନଙ୍କରେ ଆକ୍ସିଡେଣ୍ଟ ହେଉଛି। ପାଣି ପଡ଼ିଥିବ, ପାଣି ବା ଲେବୁଲିଂ ଜାଗାରେ ପାଣି ପଡ଼ିଥିବ ରାସ୍ତାରେ, ତ ସେଥିପାଇଁ ଗାଡ଼ି କଣ୍ଟ୍ରୋଲ ନ କରିପାରିକି ଦୁସରା ଅଲଗା ଅଲଗା ଗାଡ଼ିରେ ପଛରେ ନେଇକି ଲଗେଇ ଦିଅନ୍ତି। ସେଥିପାଇଁ ଆକ୍ସିଡେଣ୍ଟ ବେଶୀ ଥର ହୁଏ, ଗାଡ଼ି କଣ୍ଟ୍ରୋଲ ନ କରିପାରିକି। ତ ତାକୁ କେମିତି ବଞ୍ଚେଇବେ, ସେଥିପାଇଁ ଆକ୍ସିଡେଣ୍ଟ କମ୍ ହେବ, ସେଥିପାଇଁ ମୋର ଗୋଟେ ଡ୍ରାଇଭିଂ ଟିପ୍ସଟେ ଆଉ ବହୁତ କାମରେ ଆସିବ ଭାଇମାନଙ୍କ ପାଇଁ। ଭଲଭୋ ହଉ ବା ସ୍କାନିଆ ହଉ, ମର୍ସିଡ଼ିସ୍ ହଉ, ଯେଉଁ ବି ଗାଡ଼ି ଚଲାଉଛନ୍ତି, ଇଲେକ୍ଟ୍ରିକାଲ ଗାଡ଼ି ମାଇନ୍ସରେ, ସମସ୍ତେ ମନେ ରଖିବେ, ଯେତେବେଳେ ବି ପାଣି ପଡ଼ିଥିବ ଗାଡ଼ି, ପ୍ରଥମେ ତ ହେଲା ଗାଡ଼ି ସବୁବେଳେ ଧ୍ୟାନରେ ରଖିକି ଚଲେଇବେ, ଆଗରେ କେତେ ଡିଷ୍ଟାନ୍ସରେ ଗାଡ଼ି ଯାଉଛି ଆଉ ମୋର ଗାଡ଼ିଟି କେତେ ଡିଷ୍ଟାନ୍ସରେ ଯିବା ଦରକାର, କେତେ ସ୍ପିଡ଼ରେ ଯିବା ଦରକାର, ସେଇଟା ଧ୍ୟାନରେ ରଖିକି ସବୁବେଳେ ଚଲେଇବେ। ଅଲଗା ମାଇଣ୍ଡରେ ଗାଡ଼ି ବିଲକୁଲ ଚଲେଇବେ ନାହିଁ। ତା ବାଦେ ପାଣି ପଡ଼ିଥିଲେ କେବେ ବି ବ୍ରେକ୍ ମାରିବେ ନାହିଁ। Not allowed braking, brake କେବେ ବି ୟୁଜ୍ କରିବେନି। ଇଞ୍ଜିନ୍ କଣ୍ଟ୍ରୋଲ ୟୁଜ୍ କରିବେ। ଇଞ୍ଜିନ୍ କଣ୍ଟ୍ରୋଲ ୟୁଜ୍ ବି ସହି ତରିକାରେ କରିବେ, ଗଲତ ତରିକାରେ କରିବେନି। କାହିଁକି ନା ଇଞ୍ଜିନ୍ କଣ୍ଟ୍ରୋଲର ବି ବ୍ରେକ୍ ଭଳିଆ କାମ କରିବ। ଇଞ୍ଜିନ୍ କଣ୍ଟ୍ରୋଲ ମାରିଲେ ବି ଗାଡ଼ି ବୁଲେଇକି ନେଇକି ଲଗେଇଦେବ, ଶୁଣିବନି। ତେଣୁକରି ସ୍ପିଡ଼ କମ୍ କରିକି ରଖିବେ ପ୍ରଥମେ ଧ୍ୟାନ ରଖିକି। ତାପରେ ଇଞ୍ଜିନ୍ କଣ୍ଟ୍ରୋଲ ୟୁଜ୍ କରିବେ। ଇଞ୍ଜିନ୍ କଣ୍ଟ୍ରୋଲ ବି ୟୁଜ୍ କରିବେ ପରସେଣ୍ଟ ହିସାବରେ। ଇଞ୍ଜିନ୍ କଣ୍ଟ୍ରୋଲ ୟୁଜ୍ କରିବେ ବି ମାନେ ବ୍ରେକ୍ ମାରିବେନି। ଯାଇକି ପାଣି ପଡ଼ିଥିବ ତ ବ୍ରେକ୍ ମାରିବେ, ଇଞ୍ଜିନ୍ କଣ୍ଟ୍ରୋଲ ମାରିଦେଲେ ଗାଡ଼ି ସ୍ଲୋ ହେଇଯିବ। ବିଲକୁଲ ବି ସ୍ଲୋ ହେବନି। ଇଞ୍ଜିନ୍ କଣ୍ଟ୍ରୋଲର ପରସେଣ୍ଟ ଅଛି। 1 ନମ୍ବରରେ ଇଞ୍ଜିନ୍ କଣ୍ଟ୍ରୋଲ ମାରିବେ। 1 ନମ୍ବରରେ 33% ବ୍ରେକ୍ ଧରିଥାଏ ଗାଡ଼ିର, ଇଞ୍ଜିନ୍ ବ୍ରେକ୍ 33% ଧରିଥାଏ। ତ 1 ନମ୍ବର ମାରିବେ। ଆଉ ଅଧିକରୁ ଅଧିକ ହେଉଛି 2 ନମ୍ବରଟି ଲଗେଇବେ। 2 ନମ୍ବରରେ 77% ବ୍ରେକ୍ ଧରିଥାଏ। 3 ନମ୍ବର ବିଲକୁଲ ଇଞ୍ଜିନ୍ କଣ୍ଟ୍ରୋଲ 1, 2, 3 ଯେଉଁ ରହୁଛି, 3 ନମ୍ବର ବିଲକୁଲ ହିଁ ମାରିବେନି। ମାରିଲେ ଗାଡ଼ି ବିଲକୁଲ ରହିବନି, ସ୍ଲୋ ହେଇଯିବ। ଇଞ୍ଜିନ୍ କଣ୍ଟ୍ରୋଲ ମାରିବା ପୂର୍ବରୁ ଯେତେବେଳେ ବି ଗାଡ଼ି କଣ୍ଟ୍ରୋଲ ନହେଲା ପ୍ରଥମେ ବା ବ୍ରେକ୍ ଶୁଣୁନି, ଇଞ୍ଜିନ୍ କଣ୍ଟ୍ରୋଲ ବି ଶୁଣୁନି, 1 ନମ୍ବର ଲଗେଇଲେ ବି ଶୁଣୁନି, ତା ପୂର୍ବରୁ ପ୍ରଥମେ ଆପଣ TCS, ସବୁ ଗାଡ଼ିରେ ଅଛି TCS, traction control system, ABS, antilock braking system, ଏ ଦୁଇଟା ଯାକ ପ୍ରଥମେ ଲଗେଇଦେବେ। ତା ଦୁଇଟାକ ୟୁଜ୍ କରିଦେବେ, ସାଙ୍ଗେ ସାଙ୍ଗେ ମାରିଦେବେ। ତା ବାଦେ ତାପରେ ଇଞ୍ଜିନ୍ କଣ୍ଟ୍ରୋଲକୁ 1ରେ ଲଗେଇବେ କିମ୍ବା 2ରେ ଲଗେଇବେ ହାର୍ଡ଼ଲି। ସେ ଧୀରେ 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 ଗାଡ଼ି ସ୍ଲୋ ହେଇକି ଆଉ ଗାଡ଼ି ସ୍ଲାଇଡ଼ିଂ ହେବନି କି ବୁଲିବନି, ପଛ ଆଗ ବୁଲିବନି, ସିଧା ଧୀରେ ବ୍ରେକ୍ ଟାୟାରକୁ ପୁରା ଧରିକି ରହିବ, ରଖିବ ଏବଂ ଗାଡ଼ି କଣ୍ଟ୍ରୋଲ ଆରାମସରେ ହେବ। ଏଇଟା ମନେ ରଖିବେ, ନିହାତି କାମରେ ଆସିବ ଗୋଟେ ଡ୍ରାଇଭିଂ ଟିପ୍ସ। ଆଉ ବିଲକୁଲ ବ୍ରେକ୍ ହିଁ ମାରିବେନି। ଏବଂ ସବୁ ଡ୍ରାଇଭର ଭାଇମାନେ ଭାବୁଥିବେ ଯେ ଆଉ ଚାଲିବା ଗାଡ଼ିରେ, ତାଙ୍କ ମନରେ କୋଶ୍ଚିନ୍ ଆସୁଥିବ କି ଚାଲିବା ଗାଡ଼ିରେ ଇଞ୍ଜିନ୍ ଯେଉଁ TCS କେମିତି ମାରିବେ, ABS କେମିତି ମାରିବେ? କିଛି ଦିକ୍କତ ନାହିଁ। ଚାଲିବା ହଉ, ଠିଆ ହେବା ହଉ, ବସିବା ହଉ, ରନିଂ ହଉ, ସ୍ପିଡ଼ ହଉ, ସବୁଠି TCS ସବୁ ଜାଗାରେ ୟୁଜ୍ କରିପାରିବେ, ABS use କରିପାରିବେ। ଟ୍ରାକ୍କୁ ସେ କଣ୍ଟ୍ରୋଲ କରିକି ଆରାମସେ ଯିବ। TCSର ମାନେ ଟ୍ରାକ୍ସନ୍ କଣ୍ଟ୍ରୋଲ ଟ୍ରାକ୍କୁ କଣ୍ଟ୍ରୋଲ କରିକି ସେ ରଖିବ, କିଛି ଅସୁବିଧା ନାହିଁ। ABS, antilock braking system, ସିଏ ପୁରା ଗାଡ଼ି ଯେଉଁ ସ୍ଲାଇଡ଼ିଂ ହେଉଛି ଆମର, ଆଣ୍ଟିଲକ୍ ବ୍ରେକିଂ ସିଷ୍ଟମ୍, ବ୍ରେକ୍ ଯେଉଁ ପଛ ବୁଲୁଛି, ଏକର ଏକର ସାଇଡ଼୍ ହେଉଛି, ସେ ସାଇଡ଼୍ ହେବନି, ବିଲକୁଲ ହେବନି। ସେ ପୁରା ଷ୍ଟ୍ରେଟ୍ ଯିବ ଏବଂ ଟାୟାରକୁ ପକଡ଼ିକି ରଖିବ, ଧରିକି ରଖିବ ଜାବୁଡ଼ିକି। ତ ଏଇଟା ନିହାତି ୟୁଜ୍ କରିବେ ସବୁ ଡ୍ରାଇଭର ଭାଇମାନେ। ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ନିହାତି ଗୋଟେ ସବସ୍କ୍ରାଇବ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଓ ସବସ୍କ୍ରାଇବ ନିହାତି କରିଦେବେ। ବେଲ୍ ଆଇକନ୍କୁ ବଟନ୍କୁ ବି ଦବାଇ ଦେବେ, ତାକି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣଙ୍କ ପାଖକୁ ଯିବ। ଜୟ ହିନ୍ଦ ଦୋସ୍ତ, ନମସ୍କାର।